ବାଲେଶ୍ୱର ଲାୟନ୍ସ କ୍ଲବ୍ ପରିବାର ଓ ରେମୁଣା ଗୋଲେଇ ବ୍ୟବସାୟୀ ସଂଘ ମିଳିତ ସହଯୋଗରେ ଶ୍ରୀରାମ ନବମୀ ଅବସରରେ 1.5 କୁଇଣ୍ଟାଲର ଓଜନର 5000ରୁ ଅଧିକ ଲଡ଼ୁ ବଣ୍ଟନ କରାଯାଇଥିଲା। ଗୁରୁବାର ପୂର୍ବାହ୍ନରେ ରେମୁଣା ଗୋଲେଇ ବ୍ରିଜ୍ ନିକଟରେ ପଥଚାରୀ, ଶ୍ରମିକ, ବାଇକ୍ ଚାଳକ ଓ ବିଭିନ୍ନ ଯାନବାହନ ଯାତ୍ରୀଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇବା ସହିତ ଲଡ଼ୁ ବଣ୍ଟନ କରାଯାଇଥିଲା। ରେମୁଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କର ପରିଚାଳନାରେ ଏହି ଲଡ଼ୁ ବଣ୍ଟନ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ୍ ସଭାପତି ଲାୟନ ରାଜୀବ କୁମାର ଦାସ, ସମ୍ପାଦକ ହରିଶ୍ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଶୁଭ୍ରାଂଶୁ କୁମାର ଦାସଙ୍କ ସମେତ ଲାୟନ ସ୍ୱାଗତିକା ମହାନ୍ତି, ପ୍ରିୟଙ୍କା ଦାସ, ଦୀପମାଲା ମହାପାତ୍ର, ସୁମନ ଦାସ, ଶିଲାଲିପି ରାଉତ, ଶୁଭସ୍ମିତା ଦାସ, ସୁଚିସ୍ମିତା ଦାସ, ଗୀତା ଖଣ୍ଡେଲୱାଲ, ସୌମ୍ୟଶ୍ରୀ ପଥାଳ, ଶାଶ୍ୱତୀ ଗୁରୁ, ବିଷ୍ଣୁ କୁମାର ସାହା, ମୀନାଦେବୀ ସାହା, ଭଗବାନ ଖଣ୍ଡେଲୱାଲ, କ୍ଷିତୀଶ ନାୟକ, ସତ୍ୟବ୍ରତ ଦାସ, ମନୋଜ କୁମାର ନାୟକ, ଗତିକୃଷ୍ଣ ପଟ୍ଟନାୟକ, ସାହିଲ ଖାଁ, ଲାୟନ କ୍ଲବ ବାଲେଶ୍ୱର ସାଣ୍ଡ ସିଟିର ସଦସ୍ୟ ଶଶିଭୂଷଣ ମିଶ୍ର, ଆନନ୍ଦମୋହନ ଝା, ରଞ୍ଜନ କୁମାର ଜେନା, ରାଜୀବ କୁମାର ଦାସ, ପ୍ରଶାନ୍ତ ଦାସ, ରଶ୍ମିରଞ୍ଜନ ପୁରୋହିତ, ମହେଶ ଦାସଙ୍କ ସମେତ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜି ପ୍ରଭୁ ଶ୍ରୀରାମ ନବମୀ ଉପଲକ୍ଷେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଯେଉଁ ଜନ୍ମଦିନ, ଏହି ଉପଲକ୍ଷେ ଆଜି ରେମୁଣା ଗୋଲାଇ ଠାରେ ଲାୟନ୍ସ କ୍ଲବ୍ ପରିବାର ବାଲେଶ୍ୱର ତରଫରୁ ଯେଉଁ ଲଡ଼ୁ ବଣ୍ଟନ, ପ୍ରସାଦ ବଣ୍ଟନ ହେଉଛି। ଏଠି ବହୁ ଲୋକ ଯେଉଁମାନେ ରାମ ଭକ୍ତ, ଶ୍ରୀରାମ ରାମ ଧ୍ୱନି ଦେଇ ଯେଉଁ ପ୍ରସାଦ ସେବନ କରୁଛନ୍ତି, ବହୁତ ଆନନ୍ଦର ସହ ପ୍ରସାଦ ସେବନ କରୁଛନ୍ତି। ଯେଉଁ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ତେଣୁ ଲାୟନ୍ସ କ୍ଲବ୍ ପରିବାର ତରଫରୁ ଏଇଭଳିଆ ଭାବରେ ଗତ ଅଗଷ୍ଟ 15 ବି ଲଡ଼ୁ ବଣ୍ଟନ କରାହେଇଥିଲା। ତେଣୁ ଆଗାମୀ ଦିନରେ ଯେଉଁ ରାମନବମୀ ଉପଲକ୍ଷେ ଯେଉଁ ଲୋକମାନଙ୍କୁ ଯେଉଁ ଆଧ୍ୟାତ୍ମିକ ଚେତନାରେ ସାମିଲ କରିବା ପାଇଁ ଏବଂ ଆଜି ଯେଉଁ ଲଡ଼ୁ ବଣ୍ଟନ, ପ୍ରସାଦ ବଣ୍ଟନ କରାଯାଉଛି, ସେଥିପାଇଁ ଲୋକମାନଙ୍କର ସବୁ ସହଯୋଗ ଏବଂ ଅନ୍ୟ ସମ୍ପ୍ରଦାୟର ଲୋକଙ୍କର ସହଯୋଗରେ, ବ୍ୟବସାୟୀ ସଂଘ ଗୋଲେଇଙ୍କ ତାଙ୍କ ସହଯୋଗରେ ଆଜି ଯେଉଁ ପ୍ରସାଦ ଲଡ଼ୁ ବଣ୍ଟନ ହେଉଛି, ପ୍ରତିବର୍ଷ ଏଇଭଳିଆ ଭାବରେ ଅନୁଷ୍ଠିତ ହେବ। ତେଣୁ ଏଠି ଲୋକମାନଙ୍କର ସମାଗମ ଏବଂ ଖୁସିରେ ଯେଉଁ ପ୍ରସାଦ ଖାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଆମ ବାଲେଶ୍ୱରବାସୀ ତରଫରୁ ମୁଁ କିଛି କହିବାକୁ ଯାଉଛି ରାମନବମୀ ବିଷୟରେ। ଆମ ଭାରତବର୍ଷର ରାମ ଜନ୍ମଭୂମି, ଯାହାକୁ ଆମେ ଭୁଲି ଯାଇଥିଲେ, ଅନ୍ୟ ହିନ୍ଦୁ ବର୍ଗର ଲୋକ ଆମେ ସବୁ ଭୁଲି ଯାଇଥିଲେ, ତାକୁ ମାନେ ପ୍ରତିଷ୍ଠିତ କିମ୍ବା ଲୋକଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ଏଠି ଲାୟନ୍ସ କ୍ଲବ ତରଫରୁ ଆଜି ରାମନବମୀର ପାଳନ କରାଯାଉଛି। ବହୁତ ମାତ୍ରାରେ ଲୋକ ଯୋଗଦାନ କରିଛନ୍ତି।
ମୁଁ ଲାୟନ ରାଜୀବ କୁମାର ଦାସ, ଲାୟନ୍ସ କ୍ଲବ୍ ବାଲେଶ୍ୱର ପରିବାରର ସଭାପତି ହିସାବରେ ଆଜି ପବିତ୍ର ରାମନବମୀ ଉପଲକ୍ଷେ ଏବଂ ଏ ଦେଶକୁ ରାମରାଜ୍ୟର ପ୍ରତିଷ୍ଠା କରିବା ପାଇଁ ରାମଙ୍କର ଜନ୍ମଭୂମି ଜନ୍ମ ବାର୍ଷିକ ଉପଲକ୍ଷେ ଆଜି ଆମେ ଲାୟନ୍ସ କ୍ଲବ୍ ବାଲେଶ୍ୱର ପରିବାର ତରଫରୁ ଏଠାରେ ପାଖାପାଖି 1.5 କୁଇଣ୍ଟାଲ ଉର୍ଦ୍ଧ୍ୱ ଲଡ଼ୁ ବାଣ୍ଟି ଏ ମାହୋଲକୁ ଅତି ରଙ୍ଗୀନ ପରିବେଶ କରୁଛୁ। ଜୟ ଶ୍ରୀରାମ।